ନା, ଶିଖିନି, କିନ୍ତୁ ଗଡ଼େଇ ଶିଖିଛି। ସାଇକେଲ ଗଡ଼େଇ ଗଡ଼େଇକା ଚାଲିଯିବି।
ଆଜି ଆମେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। ପାଖରେ ଅଛି ଜୟ। ଟିକେ ଭଲ ନାଚିଛି ଆଜି, ବଢ଼ିଆ ନାଚିଛି। ସାଙ୍ଗେ ତା ମା ଫ୍ରିରେ ଖାଇଲା, ତା ମାମା। ଆଉ ତାର ତ ହେଟା ସିଏ ତାର ରୋଜଗାର କରି ଖାଇଛି ଜାଣିକି।
କହିଲା ମୁଁ ଡ୍ୟାନ୍ସ କରିଛି ଆଜି, ମତେ ଦବ ଭଲ ଜିନିଷ।
ଭଲ ନାଚିଲା।
ହଉ, ଖା।
ଆଉ ଏମାନେ ସବୁ ଖାଇଲେ ବୋଲି ମୁଁ ଟିକେ ଖାଇଦେଲି ଆଉ।
ତମେ ପୁରା ଫ୍ରି ଆଉ।
ମୋ ପଇସାରେ ମୁଁ ଖାଉଛି ନା ଆଉ ମୁଁ ତୁମ ପଇସା ଖାଉଛି?
ମତେ ବଟର ସ୍କଚ୍ ଫ୍ଲେଭର ବହୁତ ପସନ୍ଦ। ବଟର ସ୍କଚ୍ ମାନେ ଫ୍ଲେଭରଟା ବହୁତ ପସନ୍ଦ।
ଆଉ ଜୟକୁ ତତେ କୋଉ ଫ୍ଲେଭର ପସନ୍ଦ ବାବା? ଏଇ ଫ୍ଲେଭର। କହିଲା ମତେ ଏଇ ଫ୍ଲେଭର ପସନ୍ଦ। ଓକେ, ଠିକ ଅଛି, ଆମେ ଖାଇଦେଇ ବାହାରିଲୁ।
ମା କାକୁଡ଼ି ଗଛରେ କାକୁଡ଼ି ଅଣ୍ଡାଳୁଛନ୍ତି। ମା, ପାଇଲ ନା?
ହୁଁ। ଇଏ, ତୁ ଏଇଠି ପାଖରେ ଆଖରେ ଆସି କାକୁଡ଼ି ତୋଳି ପାରୁନୁ ନା? ହାଁ, ଇଏ କଣ ଦେଖିନୁ, ହେଇ କାକୁଡ଼ିଟା ଆସି ମୁଣ୍ଡ ନାଲ ହେଲାଣି। ଇଏ କଣ ନେଇପାରିଲୁନି ଆଉ?
ମୁଁ କଣ ଜାଣିଛି?
ଜାଣିବୁ କଣ?
ମୁଁ ଏଇଟାକୁ ଜାଣିଛି।
ଏଇଠି ଆସିବୁ, ଦେଖା ହବ।
ମୁଁ ଏଇ ଜହ୍ନିଟାକୁ ଜାଣିଛି।
ଖାଲି ସେଇଟାକୁ ଖାଲି ଜାଣିଛୁ।
ଆଉ ବାପା ବା କହିଲେ ସେଟା ହେଇନି।
ହୁଁ?
ବାପା ସେଟା କହିଲେ ହେଇନି।
ନେ।
ଦିଅ। ଆଉ ହେଇଛି ନା?
ଦେଖିକି ନବୁ ନା, ହଁ।
ଏ ହେଇ ଗୋଟେ ଜହ୍ନି, ହେଇ ଗୋଟେ ଜହ୍ନି। ଓ ହେଇ ଦେଖାଯାଉଛି ନା?
ନା।
ଓ ହେଇ ହେଇ ଏଇ ବା।
କାଣିଲ?
ଓ ହେଇ।
ହୁଁ, କଷି ଦେ ଦୀପା।
ଏଇ ଆ ଉପରେ କାଇଁ ମଡେଇଲେ ବାପା? ଏଇ ଗଛ ହଁ ବାପା, ଆ ଉପରେ କାଇଁ ମଡେଇ ଦେଇଛନ୍ତି?
ପିଜୁଳି ଅଛୁ, ଖାଇଦବ। ଦୀପା, ଇଏ ହେଇଯାଇଛି କିଲୋ?
କୋଉଟା?
ଇଏ।
ପିଜୁଳି?
ହୁଁ।
ନେଇ ଆସୁନ, ଜଗନ୍ନାଥ ଅଛନ୍ତି, ଖାଇବେ।
ନା, ସେ ଗଲା ବେଳକୁ ନେଇଯିବ, ଖାଉ।
ହଁ, ସେଇଆ କର।
କାଲି ତୋଳିବା।
ନା ବାପା, ହେଇ ଛୋଟ ଛୋଟ କାକୁଡ଼ି ହେଇ।
ହୁଁ।
ଛୋଟିଆ ଛୋଟିଆ ହେଇଛି।
ଏ ଦୀପା।
ଆଁ?
ଏଇ କାକୁଡ଼ି ସେଠି ହେଇଯାଇଛି, ଘିନା ଯିବୁ ନା ଦିଟା?
କୋଉଟା, ଏଇଟା?
ତୁଟା ଆଣିବୁ ଦିଟା। ଦେଖ, ଆଗେ ଦେଖିନି।
ଏଇ ଏତେ ଛୋଟ ଦେଖ।
କାଇଁ କଣ?
ହେଇ।
ଏ ନା, ଥାଉ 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 ଥାଉ।
କେତେ ଛୋଟ।
ମୁଁ ଭୁଲ କହିଲି।
ଆଜି ଏଇଟା କଣ କରିବି ମୁଁ? ଏଇଟାକୁ କାଟିକି ସାଲାଡ କରିକି ପଖାଳ ଖାଇବି।
ସାଲଡ କରିବି। ପଖାଳ? ଏଇ ହଁ, ଅରୁଆ ପଖାଳ ଅଛି।
ଅରୁଆ ପଖାଳ ଅଛି। ମୁଁ ଏଇଟା ଏଥିରେ ମୁଁ ସବୁ ନେବିନି, ମୁଁ ଫାଳେ ନେଇଯାଉଛି। ଆଉ ଯେତିକି ରହିଲା ତମେ ମାନେ ଭାଗେ କରି ଖାଅ। ମୁଁ ଗୋଟେ ଟମାଟୋ ଫମାଟୋ କୁଚ କୁଚ କରି ଦଳିକି ଆଳୁ ଚକଟିକି ତା ଦେହରେ ଖାଇବି ଭାତ ଆଜି।
ଭଲ ଲାଗେ କିଲୋ?
ବଢିଆ ଲାଗେ। ଲେମ୍ବୁ ରଖିଛି, ଲେମ୍ବୁ ଚିପୁଡ଼ି ଦେବେ, ବଢିଆ ଲାଗିବ।
ସତରେ? ବାପା ଦିଟା କମଳା ଆଣିଛନ୍ତି।
କମଳା? ହଁ, କଣ ଯୋଉ କି ଦେଶୀ କମଳା?
ହଁ।
ଆରେ ବା, ବଢିଆ ହବ।
ସେଇଆକୁ ଚିପୁଡ଼ିବୁ ନା କଣ?
ନା, କମଳା ମୁଁ ଚିପୁଡ଼େ ନା। ମୁଁ ଆଉ ଭାତ ଲଗେଇ ଯୋଉ ଖାଆନ୍ତି ମୁଁ ଖାଏ ନା, ମୁଁ ଖାଲି ଖାଏ, ମତେ ସେମିତି ଭଲ ଲାଗେ ନା। ତା ନସି ଗୁଡ଼ା ଦେଖ। ମୁଁ ଏଇଟା ସବୁ ଘଷି ଘଷିକି ତାକୁ ଏଇଟା ସବୁ ଛଡ଼େଇ ଦେଲିଣି, ଏ ଦେଖ।
ତା ମୁଣ୍ଡିଟାକୁ କାଟିଦବୁ, କାଟି ଦେଇକି ସେ କାକୁଡ଼ି ମୁଣ୍ଡରେ ଏମିତି ଏମିତି ଘଷିବୁ ତାର ସବୁ ବାହାରିଯିବ।
କାଲି ଗୋଟେ ବାପା ଭୋଗ ଲଗେଇଥିଲେ ହେଲା, ମୁଁ ତ କାକୁଡ଼ି ମାନେ ହେଲାଣି ବୋଲି ମୁଁ ଜାଣିନଥିଲି, ଜାଣିପାରିନଥିଲି। କାଲି ଯେତେବେଳେ ବାପା ଗୋଟେ ଭୋଗ ଲଗେଇଥିଲେ, ମୋତେ ଆଣିକି କହିଲେ ହେଇ ଭୋଗ ନିଅ, ପୁରା ତାକୁ ଏମିତି ଏମିତି କରିକି କାଟି ଦେଇଥିଲେ। ମୁଁ ସେଥିରୁ 2 ପିସ୍ ଖାଇଲି, ଜଗନ ଖାଇଲେ 2 ପିସ୍, ଆଉ ଥିଲା କିଏ ଖାଇଲା? ତମେ ଖାଇଲ?
ମୁଁ ଖାଇଛି।
ବଢ଼ିଆ କରିଛି। ତମ ଦାନ୍ତରେ ହେଲା ତ?
ନା, ଭାରି କଷ୍ଟ। ଆଉ ନବୁ ନାହିଁ?
ଆଉ ନାଇଁ ପା।
ଦୀପା, ଜହ୍ନିଟା ତୋଳିବା କି?
ବାପା ବା କହୁଛନ୍ତି ନା ଟିକେ ବଡ଼ ହେଇଯାଉ।
ନା ମ।
କଣ କି? ଡାଇନେସର, ଡାଇନେସର, ଡାଇନେସର। ମା, କି ମତେ ଭାରି ଡର ମାଡ଼େ ମା। ଡାଇନେସର।
ଗର୍ଜିବ କିଲୋ?
ହଁ ପା, ଡାଇନେସର, ଡାଇନେସର, ଡାଇନେସର। ମା, ମୁଁ ଯିବିନି, ଯିବିନି।
ଦେଖିବା ଛତୁ ହେଇଛି କଣ କରୁଛି।
ଛତୁ ହଉନି ଆଉ। ବାପା ଆଣିଥିଲେ କାଲି। ନା, ମୁଁ ଯିବିନି, ମତେ ଡର ଲାଗୁଛି ସତରେ। ମୁଁ ତାପରେ ପଛକୁ ଯାଉ, ପଛକୁ ଗଲି ବୋଲି କହିଦିନି। ଦେଖନି, କାଲି ହେଇଥିବ ଛତୁ ଫତୁ।
ତୁ ବା ଦେଖୁଥିଲୁ।
ବାପା ତାହେଲେ କୋଉଠୁ ଆଣୁଛନ୍ତି?
ତୁ ସାଧା ତରକାରୀ ଖା।
କାହିଁକି?
ପରିବା ତରକାରୀ ଖା।
କାହିଁ?
ନା, ତୁ ଆଉ ଛତୁ ଛତୁ ହୁଏ ନା। ବର୍ଷା ନାହିଁ ନା ପାଣି ନାହିଁ, ଛତୁ ଛତୁ କୋଉଠୁ ଆସିବ?
ଆମ ଗଢିଆରେ ବା ମା, ଗଢିଆରେ ଯୋଉ ମାଛ ପଡିଥିଲା ଟିକେ ଦେଖ।
ଛତୁ ନାହିଁ। ପଡିଛନ୍ତି।
ଖାଇ ହେଇ ଯୋଉ ପାଣି ଯଦି ଉପରୁ ପଳେଇ ଆସିବ, ସବୁ ତ ପଳେଇବେ ଆରଥର ଭଳିଆ।
ନା, ପାଣି ଆସିଲାଣି କଣ ଏବେ ଉପରକୁ?
ହେଇ ପଳେଇ ଆସିବ, ଇଏ ଟିକେ ବର୍ଷା ଯଦି ହବ ପଳେଇ ଆସିବ। କାଲି ଯୋଉ ବାଲି ଛତୁ ତରକାରୀଟା ହେଇଥିଲା, ବଢିଆ ଲାଗୁଥିଲା କିନ୍ତୁ।
ବଢିଆ।
ମା, ଡରିଗଲେ କି?
ତତେ ଡର ଲାଗୁଛି?
ଆଉ ସାରୁ ଗଛ ଗୁଡାକ ବଢୁନେଇ।
ତାକୁ କିଛି ମାନେ ଯୋଉ
ମା, ସେ ଭଣ୍ଡାଟା ନେଇ ଆସୁନ।
ତରକାରୀ କରିବୁ?
ହଁ, ଆଜି କରିଦିଅନ୍ତି, ଜଗନ ଖାଆନ୍ତେ।
ମଙ୍ଗଳବାର।
ହେ।
ମଙ୍ଗଳବାର ଖାଆନ୍ତିନି।
ମଙ୍ଗଳବାର ଖାଆନ୍ତିନି?
ନା।
ମୁଁ କଣ ସବୁ ମଙ୍ଗଳବାର ତମେ ମତେ ବାଡିକି ଆଣୁଛ?
ଚାଲ ଚାଲ ଚାଲ, ମଙ୍ଗଳବାର ତତେ ବାଡ଼ିକି ଆଣୁଛି।
ହେଇଲୋ, ମତେ ମଙ୍ଗଳବାର ବାଡିକି ଆଣିଲଣି, କଣ କଥା କଣ?
ମଙ୍ଗଳବାର ତତେ ବାଡ଼ିକି ଆଣୁଛି।
ଆଉ ନୁହେଁ ନା କଣ?
କି କଥା କହିଲୁ ରେ?
ଆଉ ତମେ ମତେ ଯେତେବେଳେ ମୁଁ ଭଣ୍ଡାଟା ନବା ପାଇଁ କହୁଛ, ମତେ ମନା କରୁଛ।
ନବା ପାଇଁ।
ଏଇ ଗଡ଼ିଆରେ ବି କେତେ ପାଣି, ଏଇଟା ଖୋଳା ହେଇଛି ସେଥିପାଇଁ। ଏଇଟା ପୋଖରୀ, ତାହେଲେ ଗଡ଼ିଆ କଣ, ପୋଖରୀ କଣ?
ଏଟା ପୋଖରୀ ଖୋଳା ଯାଇଛି।
ମା, ତୁମର କଣ ନୂଆ ଚଚମା?
ପୁଅ ଦେଇଛି, ଦେ ନାହିଁ।
ଡେ ନାଇଟି ଏ ଦେଖ ଲୋ, ନୂଆ ଚଷମା କାଇଁ, ନୂଆ ମିଠା କାଇଁ?
ନୂଆ ଚଷମାରେ ବି ମିଠା ଲାଗିବ?
ଆଉ କଣ, ମିଠା ଖାଇବାକୁ ହେଲେ ସବୁ କିଛି ବାହାନାରେ।
ମିଠା ଖାଇବାକୁ ହେଲେ ଗୋଲାପ ଜାମୁ, ଗୋଲାପ ଜାମୁ।
ଏଇ ଆମେ ଯେତେବେଳେ ସ୍କୁଲରେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦବୁ କି ଭଲ ମନ୍ଦ, ସାଙ୍ଗମାନେ ଦେଖିବେ, କହିବେ ନ୍ୟୁ ପ୍ଲିଜ କହି ଚିମୁଡ଼ି ଦେବ।
ଆଚ୍ଛା, ମିଠା ଖାଇବାକୁ ବା କହିଲୁ, କାଟ କାଟ କୁମାରୀ, ଏଇ କନ୍ୟାଟି ଆମରି।
ପୁରୁଣା ନା ନୂଆ?
ଏଟା।
ମୁଁ ନୂଆ କନ୍ୟା ନା ପୁରୁଣା କନ୍ୟା?
6 ବର୍ଷ ହେଇଛି ମାନେ ନୂଆ।
ଓ, ମୁଁ ତ ପୁରା ଡରି ଯାଇଥିଲି, ମୁଁ କନଫ୍ୟୁଜ ହେଇଯାଇଥିଲି, ମୁହଁଟା ମୋର କନଫ୍ୟୁଜ ହେଇଗଲା। ମୁଁ କହିଲି ଇଏ ନୂଆ କହିବେ ନା ପୁରୁଣା କହିବେ, କଣ କହିବେ?
ନୂଆ। ନା, ନୂଆ ନୂଆ ନୂଆ।
କିନ୍ତୁ ଯାହା ବି କୁହ, ବାଡ଼ିରେ ମାନେ ଗୋଟେ ଆସିବାର ଗୋଟେ ମଜା ଅଲଗା। ମା, ତମର ମୋର ଚାଲୁନ ଇଭିନିଂ ୱାକ୍ କରିବା।
ଇଭିନିଂ ୱାକ୍ ମାନେ?
ମର୍ଣ୍ଣିଂ ନା, ମର୍ଣ୍ଣିଂ ୱାକ୍ ମାନେ ସକାଳେ ବୁଲିବା।
ସନ୍ଧ୍ୟାବେଳେ?
ଇଭିନିଂ ୱାକ୍ ମାନେ ଇଭିନିଂରେ ବୁଲିବା, ସନ୍ଧ୍ୟା ବେଳେ।
ସନ୍ଧ୍ୟାବେଳେ ତ?
ହଁ।
ବୁଝିପାରୁନି।
କାହିଁ କହିଲ?
ଇଂଲିଶ କମ।
ତ ସକାଳେ ତ ଜୟ ଯାଉଛି ସ୍କୁଲ, ଆମେ ସେଥିପାଇଁ ବ୍ୟସ୍ତ ହେଇଯାଉଛନ୍ତି, ବାପା ବି।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ଆମେ କ'ଣ କରିବା ନା ହଁ, ଆମେ ଆସିକି ଏଇଠି ଟିକେ ୱାକ୍ କରିବା।
ଫ୍ରି ରହିବା।
ଦେଖିଲନି ମୁଁ କେତେ ମୋଟା ହେଇଗଲିଣି, ମୋତେ ଭଲ ଲାଗୁନି।
ମୋଟା?
ନା, ଯେବେ ବି ଛତୁ ଫୁଟିବା ଟାଇମ୍ ହବା ପୂର୍ବରୁ ମୁଁ ପୁରା ମାନେ ମାଆଙ୍କ ସହିତ ଲଗାଏ, ଛତୁ କେବେ ହବ, ଛତୁ କେବେ ହବ ମୋର, କାରଣ ମୋତେ ଛତୁଟା ବହୁତ ପସନ୍ଦ।
ମୁଁ ସେଇଥିପାଇଁ ତତେ ଆସିକି ବାଡ଼ି ସାରା ବୁଲେଇ ନେଲି, ଦେଖ କୋଉ ଛତୁ ହେଇଛି, ଦେଖ କୋଉ ଛତୁ ହେଇଛି। ତୁ ସବୁଦିନ ଯୋଉ
ମା, ଏଇ ଯୋଉ କଳମ ସାଙ୍ଗ ଡାଗ କିଏ ପକେଇଛି?
କେହି ପକାନ୍ତି ନାହିଁ ଲୋ।
ଆଉ?
ସିଏ ତଳେ ଥିଲା। ଯେତେବେଳେ ପାଣି ଫୁଲ ହେଇଗଲା, ସେ ଉପରକୁ ଉଠି ପଡି ଭାସିଲା।
ଓହୋ।
କେହି ପକେଇ ନାହାନ୍ତି, ସେଇ ମାଡ଼ି ଯିବ ଗଢିଆ ସାରା।
ତାପରେ ଆମେ ଆସିକି ନବାଟା ଆଙ୍କୁଡ଼ିରେ।
ତାପରେ ତ
ମା, ଜାଲ ମାରିଦେଲେ ଭଲ ହୁଅନ୍ତା। ଜାଲ ମାରିଦେଲେ ହଁ, ଜାଲ ମାରିଦେଲେ ଆଉ ମାଛ ଗୁଡା ଇଏ ହୁଅନ୍ତା।
ଏବେ? ଆମର ଆଧିରେ ଚୂନ ପଡିବ।
ଚୂନ ପଡିବ, ଚୂନ ମା
ଚୂନ ନ ପଡିଲେ ପାଣି ପରିଷ୍କାର ଦେଖାଯାଉନି।
ଆଉ ଗୋଟେ କଥା, ଚୂନ ପକେଇକି ମାଛ ଛାଡ଼ିଲନି, ଆଗୁତୁରା କାଇଁ ମାଛ ଛାଡ଼ିଦେଲନି?
ବାପା ତ ଆଗେ ପାଇଲେ ବୋଲିକି ଯାର, ଆଉ ଫେରେ ଯାର କିଏ ଆଣୁଥିବେ, ପାଇବେ ନ।
ତାପରେ ପକେଇଦେଲେ ପୁଣି ଚୂନ ପକେଇଲେ ମରିଯିବନି? ଆଉ କ'ଣ?
ଚୂନ ପକେଇଲେ ପାଣି ପରିଷ୍କାର ହୁଏ ନା, ମରିଯାଆନ୍ତି।
ମରିଯିବ ଯଦି ମାଛ, ତ ମାଛ ଯଦି ଭିତରେ ଥିବ, ଚୂନ ପକେଇଲେ ନଷ୍ଟ ହେଇଯିବନି?
ନା ତ।
କିଛି ହବନି?
ସତରେ ଚୂନଟା ଆଗେ ପଡିବା କଥା।
ସେଇଆ।
ମାନେ ପତ୍ର ଯତ୍ର ପଡୁଛି, ବାଉଁଶ ପତ୍ର, ପାଣି ପରିଷ୍କାର ହେଇଯାଇଥାନ୍ତା, ତାପରେ ଆଣି ମାଛ।
ଆରଥର ତ ଆମେ ଚୂନ ପକେଇ ନଥିଲେ, କିନ୍ତୁ ମାଛଟା ତ ସବୁ ବଞ୍ଚିଥିଲେ।
ଇଏ ବି ବଞ୍ଚିବେନି କି?
ବଞ୍ଚିବେ ତ।
ଆଉ ଚୂନ ସିନା ତୁମେ ପୋଖରୀ କରିଛ ବୋଲିକି ଚୂନ ପକେଇବ, ଆଉ ଯୋଉଠି ସବୁ କିଏ
ଏ ବୋଉଲୋ! ଗଡ଼ ଗଢି।
ହେ ଭଗବାନ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ସେଠି ମା।
ପଳେଇ ଚାଲ, ଡେଇଁବ ଯଦି ଉପରକୁ ମା ମତେ ବାଗି ନେଇଗଲା, ଗୋଧି ଡେଇଁବ।
ବୋଉଲୋ। ମୁଁ ଆଗରୁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୁଁ ଜମା ବାଡ଼ିକି ବେଶୀ ଆସେ ନା। ମୁଁ ଯଦି ଆସିବି, କାହା ସାଙ୍ଗରେ ଅଛି। ମୋତେ ଭାରି ଡର, ମାନେ ସାପ ବେଙ୍ଗକୁ ତ ଯାହା ଡର ଡର, ମାନେ ଅନ୍ଧାରିଆ ହେଇଗଲେ ମୋତେ ବହୁତ ଡର ମାଡ଼େ। ହଁ, ମୁଁ ଜମା ଆସେ ନା। ଏବେ ଟିକେ ସାହସ ହେଇଗଲାଣି, ଡାକିଲାକୁ ଯାଇ ଆସୁଛି। ମୁଁ ପୁଣି ଡିମା ଡିମା ଆଖିରେ ଅନେଇକି ଆସିମି, କାଳେ କେଉଁଠି କ'ଣ ସାପ ଶୋଇଥିବ କି ଇଏ କରିଥିବ। ମୋତେ ଭାରି ଡର, କାରଣ ମୋତେ ଦେଖାହେବନି। ତାଙ୍କର ଅଭ୍ୟାସ ବାଡ଼ି ଫାଡ଼ିରେ ବୁଲିବା, ଆମର ତ ସେମିତି ବାଡ଼ି ଫାଡ଼ି ନାହିଁ ବୁଲିବା ପାଇଁ। ଆଉ ତେଣୁକରି ଆମ ସତରେ ଆଉ ବାଡ଼ି ଫାଡ଼ି ନାହିଁ, ସତ କଥା ଆଉ।
ରୋଡ।
ଏଇ ତମେ ଡର।
ଯଦି ଛନ୍ଦି ହେଇଯାଉଛି ମୁଁ କହୁଛି।
ଏ ମା, ମା କାଳେ ଡରୁନାହାନ୍ତି। ମା ବା ହେଇ ଡରୁଛ।
ଆରେ ଡର କାହାକୁ ନୁହେଁ।
ମା।
ଡର ସବୁ।
ଏଇଟା କି ଗଛ?
ଏଇଟା ପା ଜହ୍ନି ଲୋ।
ଏ ହେଇଛି?
ଇଏ କଣ ହେଇଛି ଜାଣିଛୁ ନା? ତିନିଟା ଜହ୍ନି ତାର। ମୁଁ ଆସିକି ଜହ୍ନି ହେଇଛି ବୋଲି ଭାବିକି ତୋଳି ନେଲି, ଭାଙ୍ଗିଦେଲା ବେଳକୁ ପୋକ ଲାଗିଯାଇଛି।
ପୋକ।
ତିନିଟା ଯାକ। ହଁ, ଫୋପାଡ଼ି ଦେଲି ତିନିଟା ଯାକ, ବୁଝିଲୁ? ଓ ହେଇ, ଏଇଟା ବି ପୋକ ଲାଗିଲା, ଦେଖ ଦୀପା। ଓ ହେଇ, ଦେଖ, ଭାଙ୍ଗି ଫୋପାଡ଼ି ଦେଖ, ମିଛ ସତ ହେଇଯାଏ।
ଏଇ ଆମର ଏଠି ଗୋଟେ କାନ୍ଦି ପଡ଼ିଛି, ଆଉ ଗୋଟେ ସେଠି, ଆଉ ଗୋଟେ ହେଇ ପଡ଼ିଛି। ଦିଟା କାନ୍ଦି। ଗୋଟେ କାନ୍ଦିଟା ଆମର ପୁରା ନଷ୍ଟ ହେଇଗଲା।
ନଷ୍ଟ।
ମା ଦେଖ, ଗୋଟେ ମଶା ମତେ କାମୁଡ଼ିଲା, ମୁଁ ତାକୁ ଦିଥର ଗୋଡେଇଲି, ହେଲା, ଗୋଡେଇଲା ପରେ ବି ଦେଖ ରକ୍ତ ଫୁଟେଇ ଦେଇଛି।
ତିନିଥର ବେଳକୁ କାଢି ଏ କି ଅସମ୍ଭବ କଥା!
ଦିଟା ମଶା ଜବରଦସ୍ତି କାମୁଡ଼ି କଣ କଲେ?
ଆଲୋ, ତାଙ୍କ ସିରିଞ୍ଜି ତ ସାବୁଳ ଠାରୁ ଆହୁରି ବଡ ଲୋ।
ମା, ମୁଁ ତ ଏମିତି କେବେ ମୋର ହେଇନଥିଲା, ଏ ହଠାତ୍ ଏମିତିଆ କାମୁଡ଼ା କାମୁଡ଼ିଲେ।
ତୁ ମଶା ଦେଖିଛୁ ନା?
ହଁ, ମଶା ଦେଖିଛି। ଆଉ କଣ କି ଖାଇଗଲା ମତେ? ହଉ, ଚାଲ ଚାଲ ଯିବା।
ମୁଁ ଏଭଳିଆ ବି କେବେ ଦେଖିନି।
ଛତୁ ମିଳିଲାନି।
ନ ମିଳିଲା ନାହିଁ, ଆପଣ କାଲି ଖାଇଛି ଛତୁ ତରକାରୀ, ଫେର ଆଜି ଖାଇଛି। ତୁ ତ ତୋଳି ପାରୁନୁ। ମୁଁ କହୁଛି ସେ ଡାଳଟାକୁ ସେ ଗଛରୁ ଖସେଇ ଦେ।
ଡାଳ ଥିଲେ ସିନା ଆଉ ହବ।
ଇରେ, ସେ ଡାଳଟା ତଳକୁ ପଳେଇ ଆସୁ। ହଁ, ଖସା ଖସା ଖସା। ହଁ, ଆଉ ଟିକେ। ଆରେ ବା, ତୋଳିଲା ଆଉ।
ଜହ୍ନି ନା ଆଉ କଣ?
ଜହ୍ନି ନା।
ଏଇ ଜହ୍ନିଟା ଆଉ ଦିଟା ଆଣ।
ହଁ, ଆଣିବି।
ମତେ ଲାଗୁଛି ଖଣ୍ଡେ ରହିଗଲା କି ତା ଦେହରେ।
ରହିଥିଲେ ରହିଥିବ।
ଆମ ବାଡ଼ି ଜହ୍ନି ଏଇଟା। ଆଜି ଆମର ଜହ୍ନି ପୋସ୍ତ ଦିଆ ହେଇକି ତରକାରୀ ହବ।
ଗୋଟିଏ ଦ, ମୁଁ ଆଉ ଦିଟା ଚାରିଟା ଆଣେ। ଏଇଠୁ ଭାଙ୍ଗିଦିଏ।
ହୁଁ।
ରହିଲା ବେଳକୁ ପୋକ ଲାଗିଯାଉଛି। ଆଉ ର, ମୁଁ ଦେଖେ। ବାପା ପଚାରିଲେ କଣ ମାଙ୍କଡ଼ ଖାଇଗଲା।
ବାପା ପଚାରିଲେ କହି ମାଙ୍କଡ଼ ଖାଇଗଲା।
ମାଙ୍କଡ଼ ଖାଇଗଲା।
ମୁଁ କହିବି ଆମେ ସବୁ ତୋଳିକି ତରକାରୀ କରିଦେଇଛୁ।
ର, ଆହୁରି ପା ଥିଲା ଲୋ, ମୁଁ ଦେଖିଥିଲି।
ଏ ଜହ୍ନି ଗୁଡ଼ା ଏମିତି ବଣୁଆ ଫଳ ଭଳିଆ କଣ ଗନ୍ଧଉଛି ଗଛରୁ ତୋଳିଲା ବେଳକୁ?
ମୁଁ ଜାଣିଛି ନା।
ଏ ଦିଟା ଥାଉ।
କୋଉଠି ଥିଲା କହନି ମତେ ଟିକେ।
ହେଇପା।
ଓହୋ।
ଏଇଟା ମୁଁ ଏତେ ଛୋଟ ନେବି?
ତୁ ନେ ନା।
ସେ କୁଆଡକୁ ହବ?
ହେଇଯିବ ପା। ଜହ୍ନି ତୋଳୁ ତୋଳୁ ସାପ ଗଲା। ଇଏ ଯୋଉ ଡରେଇ, ହଁ, କହୁଛି ମା ଝଟ ଘାସ ଉପାଡ଼, ଝଟ ଘାସ ଉପାଡ଼ି। ତୁ ମୋ ସାଙ୍ଗରେ ଆସୁନୁ, ମିଶିକି ଉପାଡ଼ିବୁ।
ଘାସ ଉପାଡ଼ିଲେ ମୁଁ ମନା କରେ ନା, କାହିଁ ଉପାଡୁଛ, ଥାଉ, ବାପା ଉପାଡ଼ି ଦେବେ, ନହେଲେ ଇଏ ଉପାଡ଼ି ଦେବେ। କାଲି ସେଟା ଧମଣା।
ହଁ, ଆଉ ଧମଣା ନୁହେଁ ଆଉ କଣ? ଅଲଗା ସାପ ହେଇଥିଲେ ସେ ଫଣା ଟେକି ନଥାନ୍ତା।
ଆମେ ବା ପଛ ପଟେ ଥିଲେ, ସେ କଣ ଆମକୁ ଦେଖିଛି?
ଆଉ ମୁଁ ବା ତା ମୁହଁଟା ଦେଖିଛି ଲୋ।
ତମେ ତା ମୁହଁ ସାଇଡରୁ ଦେଖିଛ, ସିଏ ତମେ କଣ ତମକୁ ବା ସିଏ ଦେଖିନି।
ଓହୋ, ଦେଖିଥିଲେ ଫଣା ଟେକିଥାନ୍ତା। ତୁ ତ ଡରୁଆଟେ। ଇଏ ବାଡି ଖଣ୍ଡେ ଧରିକିରି ଗୋଡେଇ ଦବନି ନା? ମା ମା, ଦୌଡ଼ି ଆସ, ଦୌଡ଼ି ଆସ, ହେଇଗଲା ହେଇଗଲା। ହଁ, ସ୍ୱର ତ ଲଗେଇ ଦଉଛି ଏକାଠି ଆଉ।
ସାପ ଦେଖିଲେ ଅବସ୍ଥା ଖରାପ ହେଇଯିବ।
କାଲି ଆମେ ଗୋଟେ ଡାଇନୋସର ଦେଖିଥିଲୁ।
କୋଉଠି?
ହଁ।
ବାଡ଼ିରେ ଗଦି।
କହିଲା ଡାଇନୋସର।
ସ୍ୱର ଲଗେଇ ଦଉଛି ସେଇଠୁ ଧାଇଁକି ମା ମା। ହଁ, କେ କେ ହାର ମାନି ତବଲାର ସ୍ୱର, ବେଙ୍ଗବତୀ ବାହାଘର, ଏଣ୍ଡୁକା ତା ବର।
ତମେ ବାହାଘର କରିଥିଲ ବୋଧେ ତାଙ୍କର?
ଏଣ୍ଡୁକାର।
ହଁ।
ଏଣ୍ଡୁକା ଚିହ୍ନିଛୁ?
ହଁ, ଏଣ୍ଡୁକା ମୁଣ୍ଡ ଟୁଙ୍ଗାରେ ଏମିତି ଏମିତି।
ସେ ଏଣ୍ଡୁକା କିଏ ଲୋ?
ମୋ ପୁଅ।
ହଁ ପା, ମୋ ପୁଅ ଏଣ୍ଡୁକା।
ତମେ ଏଣ୍ଡୁକା ନା ଏଣ୍ଡୁକା? ତମେ କହିଦବ, ଏଣ୍ଡୁକା ନା ଏଣ୍ଡୁକା?
ମୁଣ୍ଡ ଟୁଙ୍ଗାରୁଛି ଆଉ।
ଆଁ? ମିଛ। ତମେ ଏଣ୍ଡୁକା ହେଇଥିଲେ ମୁଣ୍ଡ ଟୁଙ୍ଗାରିଥାନ୍ତ ସବୁ କଥାରେ। ତମେ ତ ବିଲକୁଲ ମୁଣ୍ଡ ଟୁଙ୍ଗାରୁନ, ଯାହା କହୁଛି ତମେ ତା ଅପୋଜିଟଟା କହୁଛ।
ଇଏ କି କଥା?
ଏଣ୍ଡୁକା ବାହାଘର ତମେ କରିଥିଲେ?
ହେଇ, ଅଧଘଣ୍ଟା ହେଲା ସମୁଦୁଣୀ ଫୋନ କରିଥିଲେ। ହଁ, କଣ କରିବି? ଗାଡ଼ି ଖର୍ଚ୍ଚ କରିକି ଯାଉଙ୍ଗା, ଫେର ଫେରିକି ଆଉଙ୍ଗା।
କୁଆଡ଼େ?
ହୁଁ, ଘରକୁ। ହୁଁ।
ଆମ ଘରକୁ?
ହଁ।
କି ଫେରି ପଳେଇବେ କାଇଁ? ଆମର ଛୁଟି ନା କଣ ଆଜି?
ନା, ସିଏ ଫୋନ କରିଥିଲେ ମତେ ଯିବା ପାଇଁ। ମୁଁ ସେଇ କଥା କହୁଛି, ଗାଡ଼ି ଖର୍ଚ୍ଚ କରି ଯାଉଙ୍ଗା, ଫେର ଫେରିକି ଆଉଙ୍ଗା।
ସିଏ ଘରେ ନାହାନ୍ତି?
ହଁ, ଘରେ ନାହାନ୍ତି, ସେ ପଳେଇଛନ୍ତି।
ମା କିଧର ଯାଇଛି କି?
ମା ଯାଇଛି ମାଉସୀ ଘରକୁ।
ଆଁ?
ମାଉସୀ ଘରକୁ।
ମା ଯାଇଛି ମାଉସୀ ଘରକୁ। ଆଉ ବାପା?
ବାପା ଘରେ ଅଛନ୍ତି।
ଏଇଠୁ ତୁମେ ଚାଲିକି ପଳେଇବ 5 କିଲୋମିଟର, 7 କିଲୋମିଟର।
ବାପାଙ୍କ ସାଇକେଲ ନେଇଗଲେ ପଳେଇବନି? ତମେ ସାଇକେଲ ଶିଖିଛ ନା?
5 କିଲୋମିଟର ନୁହେଁ ରେ ବୁଢା।
ହେ, ତାଙ୍କ ତାଙ୍କ ପରୀକ୍ଷା।
8 କିଲୋମିଟର ଖଣ୍ଡେ ହବ।
ସାଇକେଲ ଚଲେଇ ଶିଖିଛ ନା?
ନା, ଶିଖିନି, କିନ୍ତୁ ଗଡେଇ ଶିଖିଛି। ସାଇକେଲ ଗଡେଇ ଗଡେଇକା ଚାଲିଯିବି।
ସତରେ ଶିଖିନ? ଆରେ, ମୁଁ ଶୁଣିଥିଲି ତମେ ଗଛ ଫଛ ଚଢି ଯାଅ ତମ ଗାଁରେ, କିଛି ଇନ୍ଦ୍ରଚନ୍ଦ୍ର ମାନ, ତମେ ସାଇକେଲ ଶିଖିନ। ମୁଁ ଭାବିଲି ତମେ ଟଲି ପର୍ଯ୍ୟନ୍ତ ଶିଖିଥିବ।
ଗଛ ଅଗରେ ମୁଁ ବସେ, ହଁ, କିନ୍ତୁ ସାଇକେଲଟାକୁ ଗଡେଇ ଗଡେଇ ଚାଲିଯିବି।
ମା, ତମେ, ମୁଁ ଭାବିଲି ତମେ ପୁରା ଚଣ୍ଡୀ ମାତା, ତମେ ସବୁ ଗଛ ବୃଛ ଚଢି ଯାଉଥିବ, ମାନେ ତମେ ଟଲି ପର୍ଯ୍ୟନ୍ତ ଶିଖି ଯାଇଥିବ, ଟ୍ରାକ୍ଟର ବି ଶିଖି ଯାଇଥିବ। ତମେ ଶିଖିନ?
ନା, ସେଗୁଡା ଶିଖିନି।
ମୋ ଭଳିଆ ନିରୀହ,
ଆହା,
ପୁରା ସରଳ ପିଲା ସାଇକେଲ ଶିଖି ଯାଇଛି, ସାଇକେଲ ଶିଖି ଯାଇଛି। ଏଇ ମୋର ଗୋଟେ ସାଙ୍ଗ ଥିଲା, ସେ ସ୍କୁଲ ପଢିଥିଲା, କଲେଜ ପଢିଥିଲା, କିନ୍ତୁ ସାଇକେଲ ଶିଖିନଥିଲା। ବରଂ ଚାଲି ଚାଲିକି ଯିବ, ସେ ସାଇକେଲ ଚଲେଇବନି। ସେ ସ୍ପେଶାଲ ଲୋକଟା, ନାଁ ଧରିବିନି, ଯଦି ସେ ମୋ ବ୍ଲଗ ଦେଖିଥିବ ଜାଣିପାରିବ, ନିଶ୍ଚିତ ଜାଣିପାରିବ।
ସେ ପିଲାର ନାଁ ଧରିବୁନି।
ସେ କଥା ନୁହଁ, ମେନ୍ କଥା ହଉଛି ଯିଏ
ବଉଳ ଫୁଲ ଝରି ଝରି ଯାଏ, ଫୁଲ ଝରି ଗଲେ ତାର ବାସ ମରିଯାଏ। ତା ସାଙ୍ଗ ବଉଳ କୋଉଠି ଥିବ ଟିକେ।
ସେ ମୋର ଭଲ ସାଙ୍ଗ।
ଭଲ ସାଙ୍ଗ, ଆ ତାର ଭଲ ସାଙ୍ଗ ସିଏ। ମତେ ଖରାପ କହିବ କି? ମୁଁ କହିଲି ଫୁଲ ଝରି ଗଲେ ତାର ବାସ ମରିଯାଏ।
ଷ୍ଟାର୍ଟିଂଟା କଣ କରେ, ଯିଏ ଛୁଆ ବେଳୁ ଶିଖିବ ସେ ଶିଖିପାରିବ। ବଡ଼ ବେଳେ ସାଇକେଲ ଶିଖିବା ଭାରି କଷ୍ଟ।
କଷ୍ଟ ନା, ମାନେ ସବୁ ଛିଣ୍ଡି ଛାଣ୍ଡି ଯିବ ଖାଲି ପଡିକି ଆଉ।
ବାଲାନ୍ସ ହବନି।
କଥା ନୁହେଁ ନା, ବଜାର ପାଖରେ, ସ୍କୁଲ ପାଖରେ, ସିଏ ତାର ଚାଲିବା ଭଲ ପାଏ, ସେ ଚାଲି ଚାଲିକି ପଳେଇବ।
ଓହୋ, ମାନେ ସିଏ ଜମା ଶିଖିଲାନି?
ନା, ଏବେ ଶିଖିଲାଣି।
ତୁମ ସାଙ୍ଗ କଥା ନୁହଁ, ମୁଁ ସେ କଥା କହୁନି। ମୁଁ କହିଲି ଛୋଟ ଛୁଆ ବେଳେ ସାଇକେଲଟା ଶିଖିଲେ ଇଜି, ବଡ଼ ବେଳେ ଚଲେଇବାଟା କଷ୍ଟ।
ଆମ କୁନିଟା କେତେ ଶୀଘ୍ର ଶିଖିଗଲା ଜ।
ଆଉ?
କିନ୍ତୁ ସିଏ ତ ସମୟ ପାଉନି, ସମୟ ପାଇଲେ ସିନା ଚଲେଇବ।
ହଁ, ତା ସାଇକେଲଟା ଟିକେ ଗୋଟେ ଏକ କଡ଼ିକିଆ ହେଇଯାଇଛି।
କରି ଆଣିବା।
ତାକୁ ସଜାଡ଼ି ଆଣିଲେ ସେ ଟିକେ ଚଲେଇବ। ହଁ, ତା ସାଇକେଲଟାକୁ ଆମେ ସଜାଡ଼ି ଆଣିବା, ସଜାଡ଼ି ଆଣିବା। ଆମେ ଟିକେ ସେଇଠି ତାକୁ ଯାଇକି ଠିଆ ହେବା କେନାଲ ବନ୍ଧ ପାଖରେ, ସେଇଠି ତା ପାଖରେ ଟିକେ ନଟର ପଟର ହବା, ସିଏ ଚଲେଇବ ନା କି?
କେତେବେଳେ କେତେବେଳେ
କାମ ସାରିକି ମାନେ ବେଳ ବୁଡ଼ିଆ ଟିକେ ସମୟ ବାହାର କରିକି ଯିବା ଆଉ, ହେଲା ନା କଣ କହୁଛୁ?
ସିଏ ତ ସ୍କୁଲରୁ ଆସିବ ଲେଟ୍ରେ, ଆସିକି ଡିଆଁ କୁଟା କରି ଖାଇଲାକୁ ତାକୁ ଖଣ୍ଡେ ହେଲା।
ଟିକେ ଶୀଘ୍ର ଶୀଘ୍ର ସାରେ, ମୋ ଘାସ ଉପୁଡ଼ା ବନ୍ଦ ହେଲା କଥା କହୁ କହୁ।
ଆଉ ତମେ ଉପରେ ପକେଇଲ।
ହଁ? ମତେ କହିଛି ମା କାଲି ସମୟ ବାହାର କରି, ମା ତୁମେ ସମୟ ବାହାର କରିକି ଘାସ ଯେମିତି ଉପାଡ଼ିବ। ହଁ, ସାପ ଦେଖିଲା ବା ଆଗରୁ, ଲୋ ବାପ, ତୁମେ କାହିଁକି ଘାସ ଉପାଡ଼ୁଛ, ତୁମେ କାହିଁକି ଘାସ ଉପାଡ଼ୁଛ, ତୁମର କ'ଣ ବେଶୀ ବଳ? ହଁ, ମୁଁ ଡରିକି ଉପାଡ଼େ ସାପ ବେଙ୍ଗ। ଏବେ ଏଣ୍ଡୁକା ମୁଣ୍ଡ ଟୁଙ୍ଗାରିଲା।
ମା ଦେଖ, ଆମର ଭେଣ୍ଡି ଉଠିଲାଣି। ସରି ସରି।
ଏଇ ଭେଣ୍ଡି ମୂଳକୁ ସବୁ ସଫା ନ କଲେ ଏ ଘାସ ତ ତା ରସ ସବୁ ଯେତିକି ବଳ ଘାସ ତ ଟାଣି ନେବ, ଆଉ ବଳ ଥିବ ଯେ ଭେଣ୍ଡି ହବନି।
ଇଏ ଭେଣ୍ଡି ହବନି।
ହିଁ ମନା କରିବ, ଏଇଆ ଫୁଲ ହେଇଛି।
ଆଲୋ।
ଏତେ ବଡ ବଡ ଗଛ ହେଇଗଲାଣି।
ଏତେ ବଡ ବଡ ଗଛ ହେଲାଣି, କିନ୍ତୁ ମତେ ଯାହା ଲାଗୁଛି ଏ ଭେଣ୍ଡି ଗଛକୁ ବୋଧେ ଆଙ୍କୁଡି ଧରି ତୋଳିବା ପାଇଁ ପଡିବ। ଏ ହେଲାଣି।
ତମକୁ ଚଢିବାକୁ ପଡିବ ମତେ। ମତେ ଲାଗୁଛି ତା ଯୋଉ ଡେମ୍ଫରେ ତମକୁ ଗୋଡ ଲଗେଇ ଚଢିବାକୁ ପଡିବ, ତୋଳିବ ଆଙ୍ଗୁଠି ଲଗେଇକି ଆଉ।
ମତେ ଲାଗୁଛି ଇଏ କଣ ବାବାଜୀ ହେଇଗଲା କି, ମାନେ ଫଳିବନି।
କିଏ ଜାଣେ କଣ ଏ ସେଇ ଭାଇ ତାର ଆସିଲାଣି କଣ।
ବାପା ବିଲକୁ ନେଇକି ଯାଉଥିଲେ ସାର ହେଲା, ଯାଉଥିଲେ, ତାଙ୍କର କଣ ମନ ହେଲା ଆ ଉପରେ ଟିକେ ଟିକେ ଛିଞ୍ଚି ଦେଲେ, ଇଏ ତାଙ୍କର ଦୂର ଦୂର କି ବଢିଲା।
ସାର ଛିଞ୍ଚା ହେଇଛି ଆଉ ବଢିବ ଆଉ।
ସେଇ ଯୋଉ ସାର ଦେଲେ ବଢିବ ଆଉ।
ମୁଁ କାଳେ ଶୁଣିଛି ତୁ କାଳେ ଗୋଟେ କାକୁଡି ତୋଳିଥିଲୁ।
କିଏ? ହଁ।
ଠିକ ଅଛି, ହଁ ଖାଇବା।
ଏଇଟା କି ଗଛ? ଜହ୍ନି ଗଛ?
କୋଉଟା?
ଏଇଟା।
କାକୁଡି।
ଏଟା ବି କାକୁଡି, ସେଠି କାକୁଡି, ଏଠି ବି କାକୁଡି।
ହଁ, ଫେରେ ନାହାତିଆ ଡଙ୍କ ପକେଇଛି ଦେଖୁନୁ।
ଆଉ ପୋଇ ଗଛଟା ବଞ୍ଚିଲାନି?
ପୋଇ ଗଛ ମରିଗଲା ଲୋ।
ତମେ ତାକୁ ମାରିଦେଲ।
ଏଇ ମୁଁ ମାରିଦେଲି? ଗଛ ଲଗେଇବି ନା ମାରିଦେବି?
ତମେ ତ ମାରିଦେଲ, ଭଲ ଜାଗାରେ ଲଗେଇବ।
ହଁ।
ତମ ହାତରେ ଗଛ ଭଳିଆ ରହୁନି।
ବଞ୍ଚେ ନା ଲୋ, ଜମା ବଞ୍ଚିବନି ଗଛ।
ମିଛଟା କହିଲି, ମା ସତ କହିଦେଲେ।
ହଁ ଲୋ, ମତେ ଲଗେଇ ଆସେ ନା।
ସେ ବାପା ଲଗେଇବେ।
ବାପା ଲଗେଇଦେବେ ଆଉ ଆମେ ଟିକେ କେତେବେଳେ ଟିକେ ଯତ୍ନ ଟିକେ ନେଇଯାଉ।
ହୁଁ, ସେଇଟା ହେଲା ହବ।
ସେଇଟା ହେଲା।
ପଣ୍ଡା ଲଗେଇକି ଦିଟା ଗଛ କରିଦେଇଛନ୍ତି ନା?
ହଁ, ମୋ ପୁଅ ଚମ୍ପା ଗଛ ଲଗେଇଦେଲା। ମାନେ ଚମ୍ପା ଗଛଟା ଉଠିଥିଲା ଏଇ ଟ୍ୟୁବୱେଲ୍ ପାଖରେ। ମୋ ପୁଅ ତାକୁ ନେଇକିରି ସେଇଠି ଦାଣ୍ଡ ଆଗରେ ଖାଲି ଏଇ ରକମ ଟିକେ ମାଟି ଆଡ଼େଇ ଦେଲା, ଚମ୍ପା ଗଛଟାକୁ ପକେଇଦେଲା। ମୁଁ କେବେ ଆଶା କରିନଥିଲି ଯେ, ମୁଁ ତାକୁ କହୁଥାଏ, ଏଇ ଇଏ ଗାତ ଖୋଳା ହେଇକି ଗାତରେ ବିଷ ଦିଆହବ, ତାପରେ ଯାଇକି ପଡ଼ିବ, ଉଇ ମାଟି ମରିଯିବେ, ନହେଲେ ଚମ୍ପା ଗଛ ଭାରି ସୂକ୍ଷ୍ମ, ଉପୁଡ଼ି ଯିବ। ଜମା ମୋ ପୁଅ ଶୁଣିଲାନି କିଛି, ସେଇ ରକମ ପକେଇ ଦେଇକି ଚାଲି ଆସିଲା। କିନ୍ତୁ ଗଛଟା ହେଇଗଲା ନା ଆଉ ଫୁଲ ଫୁଟିଲା ଆଉ।
ଖାଲି ଚମ୍ପା ଗଛ ଏ ରହ।
ଚମ୍ପା ଆଉ ହଉଛି ଯୋଉ ସିଲେଟ କମଳା ଆଉ ପିଜୁଳି। ପିଜୁଳି ତ ଖାଇଲୁ, ଏଡେ ଏଡେ ବଡ ପିଜୁଳି, ଡାଳ ଭାଙ୍ଗି ପକଉଛି। ଖାଇଲା ଖାଇଲା ନାଇଁ?
ର ର ର ର ମାର।
ଭଲ ଆଉ ପୁଅଙ୍କର ପ୍ରଶଂସା ହେଇଗଲା। ବାପା ଯୋଉ ତାକୁ ଯତ୍ନ କରିକି ସବୁ କଲେ, ସେଗୁଡା ଗାୟବ।
ର, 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 ସେ କଥା ନୁହେଁ, ସେ ଯତ୍ନ କଥା ପଡିନି।
ଯିଏ ଥରେ ଲଗେଇଦେଲେ ହେଇଗଲା। ଆଉ ଆଉ?
ଲଗେଇବା କଥା ପଡିଛି, ହାତ କଥା ପଡିଛି।
ହାତ ନା ଗୋଡ, ମୁଁ ଲଗେଇଦେବିନି କି?
ଆରେ।
ଗୋଟେ କରନି ଗଛ ଲଗେଇକି। ଆଜି ରହିଲା challenge।
କି ଗଛ କରିମି କୁହ? ଆଜି ହଁ ତମର।
ବର୍ଷେ ପରେ ଦେଖିବା କୋଉ ଗଛଟା ଲଗେଇ ବଢେଇଥିବୁ ଦେଖିବା।
ହଁ, ମୁଁ ତ ଦିଟା ଆଲୋଭେରା ଗଛ ଲଗେଇ ତମେ ତାକୁ ଉପାଡ଼ି ଦେଲ।
ଆଲୋ ନାଜ ମାଡୁନି ନା କହୁନୁ ଘାସ ଗଛ ଲଗେଇଥିଲି, ଘାସ ଗଛ ଲଗେଇଥିଲି।
ଗଛ ଲଗେଇଥିଲି।
ଆଲୋଭେରା କେତେ ଜାଣିଛ ନା? କେତେ ଔଷଧ କରି ଜାଣିଛ ନା?
କୋଉଟା?
କେତେ ଔଷଧ କରି ଜାଣିଛ ନା ଆଲୋଭେରା?
ହଁ, ଔଷଧକାରୀ ଘାସ ବି ଔଷଧକାରୀ।
ମୁଁ ଯୋଉ କମଳା ଯୋଉ କଣଟା କୁହନ୍ତି ନା ମ, ରୁହ ରୁହ, ମୁଁ ଭାବି କହୁଛି ସାଙ୍ଗେ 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 ସାଙ୍ଗେ।
ସେ ଭେସୁଙ୍ଗା ଗଛ ଲଗେଇଥିଲା, ସେଇ ପତୁଟା ତୋଳା ହଉଛି।
ଘାସ ଗଛ ସିଏ ଲଗେଇଛି?
ହଁ।
ବେଶ କଥା ଆଣିକି ଦେଇଥିଲି ଗଛ ମୁଁ, ତମ ପୁଅ ଲଗେଇଥିଲେ।
ଦେଖିଲ?
ଦେଖିନି।
ମା।
ଆଉ ପାନ ଗଛ ଲଗେଇଥିଲା।
ପାନ ଗଛ ଲଗେଇଥିଲୁ?
ପାନ ଗଛ ମୁଁ ଆଣିଥିଲି।
ଏବଂ ଲଗେଇଥିଲି।
ମୁଁ ଲଗେଇଥିଲି।
ଇଏ ଲଗେଇଥିଲେ।
ମା, ଜାଣିପାରୁଛୁ ତ?
ସବୁ ଗୁଡାକ।
କ୍ୱାଲିଟିଟା ଜାଣିପାରୁଛୁ ତ?
ହଁ, ମୁଁ ଘରେ ଥିଲି, ମୁଁ ଭାବିଲି ଦିପା କରିଦଉଛି।
ମଞ୍ଜି ଆଣିକି ମୁଁ ଦେଇଥିଲି, ଗଛ ହେଇଥିଲା ଯୋଉ ବାତାବି ଗଛ, ତମେ ତାକୁ କୁଆଡେ ମର୍ଡର କରିଦେଲ।
ଏ ନା ରେ, ସେ ଖରା ଦିନ ତା ଦେହରେ ପାଣି ଦେଲୁନି ଟୋପେ ଟୋପେ, ସେ ଆପେ ଆପେ ମରିଗଲା। ମୁଁ ତାକୁ ମାରିନି। ମୁଁ
ନା, ମୁଁ ସେ ଯୋଉ କଥା କହୁଛି ବେକାର କଥା।